Of A OS sub inspector Odisha କମ୍ପ୍ୟୁଟିକରଣ।
ପାଠ କମ୍, କଥା ବେଶୀ, ଭାଷଣ ଦେଇ ଗଲେ ଫସି। ଇଏ ହେଉଛନ୍ତି ଓଡ଼ିଶାର ତଥାକଥିତ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମ୍ପ୍ୟୁଟରୀକରଣ ଶବ୍ଦକୁ କହୁଛନ୍ତି କମ୍ପୁଟିକରଣ।
କମ୍ପ୍ୟୁଟିକରଣ କରିବା ଦିଗରେ ମଧ୍ୟ।
ମୁଖ୍ୟମନ୍ତ୍ରୀ ପଦବୀ ଏକ ଗରିମାମୟ ସାମ୍ବିଧାନିକ ପଦ। ଏହି ଆସନରେ ବସିଥିବା ଲୋକର ଜ୍ଞାନ, ଗରିମା, ଇଂଲିଶ ବୁଝିବାର ଦକ୍ଷତା ବହୁତ ଜରୁରୀ। କାରଣ ରାଜ୍ୟ ଚଳେଇବା ପାଇଁ ପୃଥିବୀକୁ ବୁଝିବାକୁ ପଡ଼ିବ, ଜ୍ଞାନୀ ଗୁଣୀ ଲୋକଙ୍କ ସହ ଡିଲ୍ କରିବାକୁ ପଡ଼ିବ। କିନ୍ତୁ ବିଜେପିର ମୁଖ୍ୟମନ୍ତ୍ରୀ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଥିଲେ, ହେଲେ ଠିକ୍ରେ ଇଂରାଜୀ ବୁଝିବା ମଧ୍ୟ ତାଙ୍କ ପକ୍ଷରେ ଅସମ୍ଭବ ମନେହୁଏ। ଦେଖୁନାହାନ୍ତି, କାଗଜ ଦେଖି ପଢ଼ୁଥିବା ଭାଷଣରେ ବି ସେ ଗୋଟେ ଇଂଲିଶ ଶବ୍ଦକୁ ଠିକ୍ରେ ପଢ଼ିପାରୁନାହାନ୍ତି।
କମ୍ପ୍ୟୁଟିକରଣ କରିବା ଦିଗ ଅଫ୍ ଏ ଓଏସ୍ କମ୍ପ୍ୟୁଟିକରଣ କରିବା ଦିଗ of A OS Odisha vigilance.
ବାସ୍ତବ କଥା ହେଲା, ସେ ଏହି ଶବ୍ଦଟି ପ୍ରକୃତରେ କ'ଣ ଠିକ୍ରେ ଜାଣିନାହାନ୍ତି। ନହେଲେ ଭୁଲ ଲେଖା ହୋଇଥିଲେ ବି ସେ ଠିକ୍ କରି ପଢ଼ି ଦେଇଥାନ୍ତେ। ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମ ଓଡ଼ିଶା କ'ଣ ବା ଆଶା କରିବ? ପୁଣି ଏଇ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ଯିବେ ବିଦେଶୀ ପୁଞ୍ଜି ନିବେଶକଙ୍କ ସହିତ କଥା ହେବାକୁ, ଆଉ ଆସନ୍ତା ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନିମନ୍ତ୍ରଣ କରିବାକୁ। ତେବେ ସେଇଠି କେମିତି କଥା ହେବେ ଆଉ ନିବେଶକଙ୍କୁ ନିଜ କଥାରେ କେତେ ମାତ୍ରାରେ ଆକୃଷ୍ଟ କରିବେ, ତାହା ଭାବିଲା ବେଳକୁ ମଗଜ ଭ୍ରମ ହେଲା ଭଳିଆ ଲାଗୁଛି। ନା କ'ଣ କହୁଛନ୍ତି ଆପଣ? ଜଣାନ୍ତୁ କମେଣ୍ଟ ବକ୍ସରେ।
ଏବଂ କମ୍ପ୍ୟୁଟିକରଣ।